ଆଜି ଯଦି ଦେଶରେ ନିର୍ବାଚନ ହୁଏ, ଏନ୍ଡିଏର ଆସନ ସଂଖ୍ୟା କମିବ। ଇଣ୍ଡିଆ ଟୁଡେ ପକ୍ଷରୁ ଜୁଲାଇ 2018ରେ କରାଯାଇଥିବା ଜନମତ ସର୍ଭେରୁ ଏକଥା ଜଣାପଡ଼ିଛି। ସର୍ଭେ ଅନୁସାରେ ଯଦି ଆଜି ଦେଶରେ ନିର୍ବାଚନ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ 2019ରେ କ୍ଷମତା ବଜାୟ ରଖିବାରେ ସକ୍ଷମ ହେବ, କିନ୍ତୁ ଆସନ ସଂଖ୍ୟା ପୂର୍ବ ତୁଳନାରେ କମିବ। ସେପରି ଯଦି କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଜେଡିଏସ୍ ଏବଂ ତୃଣମୂଳ କଂଗ୍ରେସ ମହାମେଣ୍ଟ କରି ନିର୍ବାଚନ ଲଢ଼ନ୍ତି, ତେବେ ଝୁଲା ଲୋକସଭା ହେବାର ସମ୍ଭାବନା ରହିଛି। India Today Mood of the Nation ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ସେଥିରେ ତିନି ପ୍ରକାରର ପୂର୍ବାନୁମାନ କରାଯାଇଛି। ପ୍ରଥମ ପୂର୍ବାନୁମାନ ଅନୁସାରେ କୁହାଯାଇଛି ଯେ 543 ସଭ୍ୟ ବିଶିଷ୍ଟ ଲୋକସଭା ନିର୍ବାଚନରେ ଏନ୍ଡିଏକୁ 218 ଆସନ ମିଳିବ ଏବଂ ଏନ୍ଡିଏକୁ 36% ଭୋଟ ମିଳିବ। ସେପରି ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ନ ମିଶିଲେ ୟୁପିଏକୁ 122ଟି ଆସନ ମିଳିବ। ଏଥିରେ ୟୁପିଏକୁ 31% ଭୋଟ ମିଳିବ। ଅନ୍ୟମାନଙ୍କୁ 140 ଆସନ ଏବଂ 33 ଭାଗ ଭୋଟ ମିଳିପାରେ। ଦ୍ୱିତୀୟ ପୂର୍ବାନୁମାନ ହେଉଛି, ଯଦି ୟୁପିଏରେ ସମାଜବାଦୀ ପାର୍ଟି, ବିଏସ୍ପି ଏବଂ ତୃଣମୂଳ କଂଗ୍ରେସ ମିଶନ୍ତି, ତେବେ ୟୁପିଏକୁ 224 ଏବଂ ଏନ୍ଡିଏକୁ 228 ଆସନ ମିଳିବ। ଅନ୍ୟମାନଙ୍କୁ 91ଟି ଆସନ ମିଳିପାରେ। ତୃତୀୟ ପୂର୍ବାନୁମାନ ହେଉଛି ଯେ ଏଆଇଏଡିଏମ୍କେ ଏବଂ ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏରେ ସାମିଲ ହେଲେ ଏନ୍ଡିଏ 255ଟି ଆସନ ଜିତିବ ଏବଂ 21 ଭାଗ ଭୋଟ ମିଳିବ। ଏନ୍ଡିଏକୁ ବିଜେଡି ଏବଂ ଟିଆର୍ଏସ୍ ସମର୍ଥନ କଲେ ଆସନ ସଂଖ୍ୟା 282 ହେବ ବୋଲି ସର୍ଭେରେ କୁହାଯାଇଛି। ଗତ ନିର୍ବାଚନରେ ବିଜେପିକୁ ଏକାକୀ 282ଟି ଆସନ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ସବୁଠାରୁ ଲୋକପ୍ରିୟ ଥିବା ସର୍ଭେରେ କୁହାଯାଇଛି। ତାଙ୍କୁ 49% ଲୋକ ପସନ୍ଦ କରିଥିବା ବେଳେ 27% ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ତ ମୁଡ୍ ଅଫ୍ the ନେସନ୍ କୁ ନେଇ ଯେଉଁ ସର୍ଭେ କରାଯାଇଛି ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ, ତା କହୁଛି ଯେ ଏନ୍ଡିଏ ଶାସନ କ୍ଷମତା ବଳବତ୍ତର ରଖିବ, କିନ୍ତୁ ମେଣ୍ଟ ସହଯୋଗୀମାନେ ବା ଯେଉଁମାନେ ନିରପେକ୍ଷ ଅଛନ୍ତି, ବର୍ତ୍ତମାନ ସମୟରେ ୟୁପିଏ ଏନ୍ଡିଏରେ ନାହାନ୍ତି, ସେମାନଙ୍କ ସମର୍ଥନ ଆଧାରରେ ଭୋଟ କମ୍ ବେଶୀ ହେଇପାରେ ବା ସଂଖ୍ୟା ସାଂସଦଙ୍କର କମ୍ ବେଶୀ ହେଇପାରେ, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଆସିବେ ଏବଂ ପୁଣି ଥରେ ଏନ୍ଡିଏ ହିଁ ଶାସନ କରିବ, ଏକଥା ସ୍ପଷ୍ଟ ବୋଲି କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ଏ ଜନମତ ସର୍ଭେକୁ?
ନାଇଁ, ଦେଖନ୍ତୁ, ଏଇ ଯୋଉ India Today Mood of the Nation ଯୋଉ ଜନମତ ସର୍ଭେ ରହିଛି, ସେ ନିଶ୍ଚିତ ଭାବରେ ବିଜେପି ଦଳ ପାଇଁ ଗୋଟେ ବହୁତ ବଡ ଚିନ୍ତାର କାରଣ ହବ। ପ୍ରଥମ କଥା ଯେ ସର୍ଭେ କହୁଛି ଯେ ଆସନ ସଂଖ୍ୟା କମିବ ଏବଂ ଗତ ଥର 2014ରେ କେବଳ ଏକାକୀ ବିଜେପି 282 ପାଇଥିଲା ଏବଂ ଏଇ ଯୋଉ ଜନମତ ସର୍ଭେରେ ବିଜେପିର ସଂଖ୍ୟା କମିବ, ତେଣୁ ସିଏ ହିଁ ବଡ ଚିନ୍ତାଜନକ କାରଣ ହବ ବିଜେପି ଦଳ ପାଇଁ। ଏବଂ ଯୋଉ ତିନି ପ୍ରକାରର ଅନୁମାନ କରାଯାଇଛି ଏ ସର୍ଭେରେ, ନିଶ୍ଚିତ ଭାବରେ ଗୋଟେ ବାସ୍ତବିକ ଚିତ୍ର ମିଳୁଛି ସେ ସର୍ଭେରୁ, ଯୋଉ ତିନିଟି ଅଲ୍ଟରନେଟିଭ ଦେଇଛନ୍ତି। କିନ୍ତୁ ଯୋଉ ଲାଷ୍ଟ ଅଲ୍ଟରନେଟିଭ ରହିଛି ଯେ ବିଜେଡି ଏବଂ ଟିଆରଏସ୍ ସମର୍ଥନ ହେଲେ ଯାଇକିରି ଦଳକୁ 255 ସିଟ୍ ମିଳିବ ଏନଡିଏ ମେଣ୍ଟକୁ, ସେଇ ସର୍ଭେର ଆଧାର ଏତେ ବାସ୍ତବ ଲାଗୁନାହିଁ, କାରଣ ଏନଡିଏ ମେଣ୍ଟରେ ବା ରୂପା ମେଣ୍ଟରେ ବିଜେଡି ଆଜି ପର୍ଯ୍ୟନ୍ତ ରହିନାହିଁ ଏବଂ ସମଦୂରତା ମେଣ୍ଟେନ କରୁଛି।
ଆଜ୍ଞା,
ତ ଆଗାମୀ ଦିନରେ କଣ କରିବ ତାକୁ ଦେଖିବାକୁ ପଡିବ
ହଁ, ତ ଗୋଟେ କଥା ଦେଖନ୍ତୁ, ସମାଜବାଦୀ ପାର୍ଟି, ବିଏସ୍ପି ଏବଂ ତୃଣମୂଳ କଂଗ୍ରେସ ଏମାନେ ହୁଏତ ସମୟ ପରିପ୍ରେକ୍ଷୀରେ ସମର୍ଥନ କରିପାରନ୍ତି ୟୁପିଏକୁ, କିନ୍ତୁ ବିଜେଡି, ଏଆଇଏଡିଏମ୍କେ, ୱାଇଏସ୍ଆର୍ ଏମାନଙ୍କର ଭୂମିକା କ'ଣ ରହିବ ତା ବର୍ତ୍ତମାନ ସମୟରେ ବଡ଼ ଚିନ୍ତାଜନକ ରହୁଛି। ଯଦି ଏମାନେ ଏନ୍ଡିଏ ଆଡ଼କୁ ଢଳନ୍ତି, ତାହେଲେ ହୁଏତ ଏନ୍ଡିଏ ସଂଖ୍ୟା ଖେଳରେ ଖୁବ୍ ଆଗକୁ ଚାଲିଯିବ।
ନିଶ୍ଚିତ ଭାବରେ। କିନ୍ତୁ ଏଠି ଆଉ ଗୋଟେ ସର୍ଭେର ଆଉ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଏଇ ଯୋଉ ମେଣ୍ଟ ହବ, ସେ ପ୍ରି ପୋଲ ମେଣ୍ଟ ହବ ନା ପୋଷ୍ଟ ପୋଲ ମେଣ୍ଟ ହବ।
ଏକ୍ଜାକ୍ଟଲି ଆଜ୍ଞା।
ତ ପ୍ରି ପୋଲ ମେଣ୍ଟ ହେଲେ ସମ୍ପୂର୍ଣ୍ଣ ଚିତ୍ର ବଦଳିଯିବ ଏବଂ ପୋଷ୍ଟ ପୋଲ ମେଣ୍ଟ ହେଲେ ଗୋଟେ ଭିନ୍ନ ଚିତ୍ର ଦେଖାଯିବ। କଂଗ୍ରେସ ଏବଂ ବିଜେପି ଏକାକୀ କେତେ ସିଟ୍ ପାଉଛନ୍ତି ତାକୁ ନେଇକରି ଗୋଟେ ଭିନ୍ନ ଚିତ୍ର ଦେଖାଯିବ।
ଓକେ
କିନ୍ତୁ ଯାହା ଦେଖାଯାଉଛି ଯେ ଏଇ ଯୋଉ ତିନି ପ୍ରକାରର ଯୋଉ ଅନୁମାନ କରିଛନ୍ତି, ଅନେକଟା ସେଥିରେ ବାସ୍ତବିକତା ଥିବା ଭଳି ଲାଗୁଛି। କିନ୍ତୁ ଏ ସର୍ଭେ ଏବଂ ୟା ପୂର୍ବର ଯୋଉ ଏବିପି ସର୍ଭେ ଥିଲା, ଯୋଉଥିରେ ସେମାନେ ଅନୁମାନ କରିଛନ୍ତି ଯେ ତିନିଟି ରାଜ୍ୟରେ ବିଜେପି ପରାସ୍ତ ହେବ ଏବଂ କଂଗ୍ରେସ ସେଠି କ୍ଷମତାକୁ ଆସିବ, ଏ ସର୍ଭେ ଗୁଡ଼ିକୁ ଦେଖିଲେ ବିଜେପି ପାଇଁ ନିଶ୍ଚିତ ଗୋଟେ ବଡ ଚିନ୍ତାର କାରଣ ହବ।
ଓକେ ଓକେ। ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ। ଆଜି ଯଦି ନିର୍ବାଚନ ହେଉଛି, ଏନ୍ଡିଏ 218 ଆସନ ଜିତିବ ଏବଂ ଯଦି ସମର୍ଥନ କରୁଛନ୍ତି ସପା, ବସପା, ଟିଏମସି, ୟୁପିଏକୁ, ତାହେଲେ 224 ଆସନ ପର୍ଯ୍ୟନ୍ତ ୟୁପିଏ ଯାଇପାରେ। ଏନଡିଏ 228 ଆସନ ଜିତିବ ଏବଂ ଅନ୍ୟମାନେ 91 ଆସନ ଜିତିପାରନ୍ତି। ତୃତୀୟ ବିକଳ୍ପ କଥା କୁହାଯାଉଛି ମଧ୍ୟ ଏବଂ ଏପଟେ ଏନଡିଏ 36% ଭୋଟ ପାଇବ, ୟୁପିଏ 31%, ଅନ୍ୟମାନେ 33% ଭୋଟ ପାଇବେ, ଏମିତି ଆକଳନ କରାଯାଉଛି।